କଷ୍ଟ ହୁଏନି ବେ।
ତାହେଲେ ଶାଶୁ ତାକୁ କି ଅବସ୍ଥାଟା ମୁଁ ଭାବିଦେ, ଟୋଟାଲି କେହି ବାହା ହବନି। ଯିଏ ଗୋଟେ ମଦା ସହିତ ମାଜି ମାଜି ଜୀବନ ଯିବ। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। ତ ଆପଣମାନେ ନିହାତି ପାଇପାରୁଥିବେ ଯେ ମୁଁ ବଣ ଭିତରେ ଆଜି କ'ଣ ପାଇଁ ଭିଡ଼ିଓ କରିଛି ଆସିକି। ତ ଯେହେତୁ ଆଜି ଡିସେମ୍ବର 25, ତ ଆଜି ହେଉଛି ଆମ ସାଙ୍ଗମାନେ ସମସ୍ତେ ସ୍କୁଲ ଫ୍ରେଣ୍ଡ ମିଶିକି, ମାନେ ଆମେ ଛୋଟବେଳୁ ପଢ଼ୁଛୁ ଆମେ ସାଙ୍ଗରେ, ତ ମିଶିକି ଆମେ ଆଜି ଫିଷ୍ଟ କରୁଛେ। ଦେଖିପାରୁଥିବେ ଏଠି ଚୁଲି ହେକା ନାହିଁ, ଖୋଳା ସରିଗଲାଣି। ମୁଁ ପଛରେ ଟିକେ ଆସିଛି। ତ ଆଉ ଦୁଇ ତ ଏବେ ଆମର ଚାଲିଛି ହେଉଛି ପଇସା ଉଠା ଉଠି ଚାଲିଛି। ତ ଏଠି ଆମ ସମସ୍ତ ସାଙ୍ଗମାନେ ଠିଆ ହେଇକି, ଜଣେ ବଡ଼ ଦିଦି ବି ଅଛନ୍ତି ଆମ ସହିତ। ପଇସା ହେଉଛି ସବୁ କଲେକ୍ସନ୍ କରିକି ଆମେ କ'ଣ ସବୁ ଆସିବ ସବୁ ଡିସ୍କସନ୍ କରୁଛେ। ତାପରେ ଏମାନେ ଚାଲିଗଲେ ମାର୍କେଟ ଦୁଇ ଜଣ। ମାର୍କେଟରେ ସେଠି ଚିକେନ୍ ନେଇ ଆସିକି ଦେଖିପାରୁଥିବେ ତାଙ୍କ ମାନେ ସେମାନେ ରାସ୍ତାରେ କ'ଣ ଭିଡ଼ିଓ କରିକି ଆସୁଛନ୍ତି ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ ନାଇଁ ଚାଉଳ ଧୋଇ ଆଣିକି ଚୁଲିରେ ବସିଦେଲେଣି ଆମେ। ତ ଏଠି ପବନ ହେଉଛି, ଦେଖିପାରୁଥିବେ କେତେ ଜୋର। ଆମେ ଜରି ଫରି ଘେରିକି କରୁଛେ। ହଁ, ତ ଏବେ ଆମେ ଯିବୁ ପାଣି ଆଣିବା ପାଇଁ। ଦେଖିପାରୁଥିବେ ସେ କେତେ ବଡ଼ ଗୋଟେ ଗାଁରେ ନେଇକି ଯାଉଛି ପାଣି ଆଣିବା ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା, ଟାଇମ୍ ହେଲାଣି ନାହିଁ 12ଟା, ଖାଇବା 4ଟା ବେଳକୁ ଅଛି। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଚାଉଳ ଆମର ବେଶିକା ଦେଇଦେଇଛି, ସେଇ ପାଇଁ ଭାତ ଫୁଟୁନାହିଁ, ସେ ପାଇଁ ଅଳ୍ପ କାଢ଼ି ଦିଆଯାଇଛି। ତ ଫାଇନାଲି ଏବେ ଗୋଟେ ବେଳେ ହେଉଛି ଚିକେନ୍ ଆଇଲା, ଦେଖିପାରୁଥିବେ। ମୁଁ ଏବେ ଯାଉଛି ନେଇକି ଧୋଇବା ପାଇଁ। ଇନ ଅଛି, ଇନ ପକୋଡ଼ା ପାଇଁ ଇନ କିସ ସେମାନେ ତାର ଆଣିଛନ୍ତି, କିନ୍ତୁ ଗୋଟେ ବଜି ଦେଲେଣି, ଏତେବେଳେ ନେଇକି ଆଉଛନ୍ତି। ଚାଲନ୍ତୁ ଏଇଟା ଧୋଇବା ଫାଷ୍ଟ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋତେ ଏମାନେ ଚିକେନ୍ ଧୋଇବାରେ ବସିଛନ୍ତି। ମୁଁ ବସି ଚିକେନ୍ ସେପଟରେ ମସଲା ସବୁ କରୁଛନ୍ତି, ମୁଁ ଏପଟେ ଅଛି ଚିକେନ୍ ଧୋଉଛି।
ମୁଁ ତେଲ ନେଇକି ଆସ ହବନି।
ଲୁଣ ନେଇକି ଆଇବୁ।
ହଁ ବେ, ଲୁଣ।
ମେନ୍ ଜିନିଷ ତ ନାହିଁ ଏଠି।
ଲୁଣ ହଳଦୀ।
ତମକୁ ସାତ ସେଗୁଡାକ ବି ଆଣିବ ତ ତୁମ ହଳଦୀ କାହିଁ?
ମୁଁ ଘିନି ହଉଛି ତେଲ ଆଣୁଛି।
ବେ ଲୁଣ ହଳଦୀ ଆଣିବୁ ଏଥିରେ ମେନ୍।
ଯେ ତ ଅଣ୍ଡା ଆଣି ନେଇ ଆଉ ଉନକା ଗୁଳି ତେଲକୁ ମନେ ପଡିଲା। ମୁଁ ଆଙ୍ଗୁଳି ମାରୁଛୁ କେନେ ମୋ ବଥା ଆଙ୍ଗୁଳି ତୁ ଏଇଠି ମନେ
ତମର ଯାଇଥିଲ?
ତମେ ପରା ଅଲ୍ ଇଣ୍ଡିଆର ହିରୋ, ତମେ ପରା ଅଲ୍ ଇଣ୍ଡିଆର ହିରୋ।
ଏରା ତ ଗୁଳା ହିଁ ସରୁନି, ଇଏ ଗୋଟେ ଝିଅ ବସି ଗୁଳୁଛି ଘଣ୍ଟେ ହେଲା। ତୁ ଆଜିରେ ଦବୁ ନା ଖାଇତେ ଆମକୁ? ବର୍ଷା, ତୁ ଆଜିରେ ଖାଇତେ ଦବୁ ନା ଆମକୁ? ତ ଦୀର୍ଘ 10-12 ଘଣ୍ଟା ପରେ ବର୍ଷା ଆମର ଗଲା ଚିକେନ୍ ପକୋଡ଼ା କରିବା ପାଇଁ, ମାନେ ଛାଣିବା ପାଇଁ। ତ ଆପଣ ନିହାତି ଭାବେ 10-12 ଘଣ୍ଟା ନାଇଁ, 10-12 ଘଣ୍ଟା ନାହିଁ, 10 ମିନିଟ୍ ପରେ ସେ ଗଲା ପକୋଡ଼ା ଛାଣିବା ପାଇଁ। ଯେହେତୁ ସେ ଗୋଟେ ବେଳେ ପକୋଡ଼ା ମାନେ ଚିକେନ୍ ନେଇକି ଆସିଛି ନା, ତ ଯାଇଛି ଏବେ ପକୋଡ଼ା ଛାଣିବ। ସେ ଛାଣିଲା ପରେ ଆମେ ଖାଇବୁ ବୋଧେ 4ଟା ହେଇଯିବ। ଆଉ ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ହଁ, ନ ଖା ତ ଟିକେ ଖାଇତେ ମନା କରୁଛି।
ହଁ, ତୋର ବଡ଼ ଝାଉଁବଣକୁ ଯାଇତେ ଇଚ୍ଛା ନା? ଏଇ ବର୍ଷା ଚିଣ୍ଟା କହୁଛି ଝାଉଁବଣକୁ ଯିବ, ଝାଉଁବଣ ଯାଇକି ଫିଷ୍ଟ କରିବ।
ବେ ନା ଝାବଣ ତ ଝା।
ପକିଯା ସେଟା ଜାକି ଦିଅ। ହଁ।
ବର୍ଷା କହୁଛି ବିରିୟାନୀ ଚାଉଳ ଆଣିବା, ଦେଖ ଏ ଚାଉଳ ଖାବେନି। ଦେଖ ତୁଇ ଖାବୁ, ପିଙ୍କେ ଦି ଖାବୁ, ଏ ଭାତ କେହି ଖାବେନି।
ତ ଆମର ଗୋଟେ ସାଙ୍ଗ ଅଛି ପିନୁ, ସେ ଟିକେ ଏକ୍ସଟ୍ରା କଥା କହୁଛି। ତ ସେ ତା କଥା କହିତେ କହିତେ ଏଠି ନାଇଁ ଆମ ଆଳୁ ବି ନାଇଁ ଛଣା ସରିଗଲାଣି। ଆଳୁ ଛଣା ପରେ ନାଇଁ ମସଲା ବି କଷା ହେଇଗଲାଣି, ମାନେ ଦେଖିପାରୁଥିବେ ପିଆଜ ଫିଆଜ ଢାଳି ଦେଲାଣି ସିଏ। ମୁଁ ଟିକେ ସେପଟକୁ ପଳାଇଥିନି, ତ ଏପଟରେ ନାଇଁ ମସଲା ଫସଲା ବି କଷା ହେଉଛି। ଦେଖନ୍ତୁ ଆପଣମାନେ ଦେଖିବେ କ'ଣ ଯେ ଯାଇକି ଆପଣମାନେ ବି ଫିଷ୍ଟ କରନ୍ତୁ। ଆମେ ତ ଫିଷ୍ଟ କରିଦେଲୁ, ତ ଆପଣମାନେ କେବେ ଫିଷ୍ଟ କରିବେ? ଜଲ୍ଦି ଜଲ୍ଦି ଯାଇକି ଫିଷ୍ଟ କରନ୍ତୁ, କାହିଁକିନା ଡିସେମ୍ବର ମାସ ସରି ଆସିଲା ନା, ନୂଆ ବର୍ଷ ଆସିଲାଣି। ତ ଫିଷ୍ଟ କରି ମଜାମସ୍ତି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ମାନେ ଫ୍ରେଣ୍ଡମାନଙ୍କ ସହିତ।
ଖୋକା ଭଳିଆ ଠିଆ ହେଇଛି।
ଇଏ ଟିକେ ଏକ୍ସଟ୍ରା କଥା କହୁଛନ୍ତି, ଜାଣି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ।
ସେଠି ତାକୁ କେହି କିଛି କହିନାହାନ୍ତି।
ଦେହି କିଳା ପୂର୍ଣ୍ଣି ଦେଖି ହବ କି ନାହିଁ? ଯାଇକି ପଚାରୁଥିବ ଘର କାହିଁକି।
ତାକୁ ଭୋକ ଲାଗିଲାନି।
ଏ ଛୁଆଟାର ବି ରାଗ ବହୁତ।
ଭାଇ, ତୁ ତ ରାଗ ଦେଖିଛୁ କାହିଁ? ତା ବାପଠୁ ତା ଦି ଡବଲ ଇଏ।
ଯାଇଛ ତ ଭାତ।
ଏ ସେ ମସଲା ଧରି ପାଣି ଦେ।
ଯେହେତୁ ମୁଁ ଭିଡ଼ିଓ କରୁଥିଲି, ମୋ ସାଙ୍ଗ ବସି ସେଠି ଚିକେନ୍ ରାନ୍ଧୁଛି, ତ ମୁଁ କହିଲି ଟିକେ ପଜ୍ ଦେ, ତ ଟିକେ ଭିଡ଼ିଓ କରିଦିଅ। ଆଉ ତ ଦେଖିପାରୁଥିବେ ସେ କେମିତି ପଜ୍ ଦେଉଛି।
ତ ଏମିତି ସବୁ କରିକି ଆମ ମସଲା ମାନେ ଚିକେନ୍ ବି କଷା ହେଇଗଲାଣି। ତ ଫାଇନାଲି ଚିକେନ୍ ବି ହେଇଗଲାଣି। ତ ଏପଟରେ ଖାଇତେ ବସିଛନ୍ତି, ଦେଖିପାରୁଥିବେ।
କହି ଟିକେ ସ୍ଲୋ ଚାଲ। ତ ଏବେ ଆମ ବଣକୁ ଦିଆ ଖାଇତେ ନେଇକି ଯାଉଛି। ଏଠି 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 ବେ ରହ, ଆଗେ ଛଡି ସାର୍। ଏଇ ରହ, ଆଗେ ଛଡି ସାରୁ।
ତ ସେପଟରୁ ବଣକୁ ଖାଇତେ ଦେଇକି ଆମେ ଆସିଗଲେ। ତ ଏପଟରୁ ଚିକୁ ବାବୁ ଆଉ ଚିଣ୍ଟୁକି ଖାଇତେ ବଇଛନ୍ତି। ତାପରେ ଏପଟରୁ ଆମର ଗୋଟେ ବଡ଼ଟେ ପୁରା ପତ୍ର କାଟି ଆଣିକି ଆମେ ସବୁ ସାଙ୍ଗମାନେ ମିଶିକି ଖାଉଛେ, ଦେଖିପାରୁଥିବେ। ପକୋଡ଼ା ଫାଷ୍ଟ ଖାଇସାରିକି ତାପରେ ଭାତ ଖାଉଛେ ଆମେ। ତ ଫାଇନାଲି ଆମ ସମସ୍ତ ଖିଆ ସରିଯାଇଛି। ବାକି ଆମର ଯେଉଁ ଗୋଟେ ଷ୍ଟାଇଲ୍ ବାଲି ଅଛି ବର୍ଷା, ତିଏ ତ ଷ୍ଟାଇଲ୍ ନ ମାରିକି ଟିକେ ନ
ଏଠି ପୋଜ ସମସ୍ତେ ଦଉଛନ୍ତି ଖାଇସାରିଲା ପରେ। ଥାଳି ସଫା। Bye guys.
ଆମର ବଣଭୋଜନ ସରିଗଲା, ଶେଷ ମୁହୂର୍ତ୍ତରେ ଚାଲିଛି ମାନେ ସଫା।
ପତ୍ର କୁଟା। ଲାଷ୍ଟ କୁକୁର ଖାଉଛି, ଆଉ ଏଠି ନାଲିଆ ଖାଉଛି, ଏଠି କାଳିଆ ଖାଉଛି। ଆଉ ଦେଖା ହବ ନାହିଁ ବି ଠିକ ନାହିଁ। ଏଟା ଲାଷ୍ଟ ଆମର ନାଇଁ ତ।
ଆଉ ଦିନ ବିରିୟାନୀ ନା, ଏଠି ଗୀତ ଅଛି, ଭୋଜି ଖାଇଲି ବଡ ମୋହରି ଗାଣ୍ଡି ମାରତୁ।
ଦେଖିପାରୁଥିବେ ଭାତ ଆମର କେତେ ବେଶୀ ହେଇଛି, ଆଉ ସେଇଟା ଆମେ ଘରକୁ ବି ନେଇପାରିବୁ, କାହିଁକିନା ଏଇଟା କୁକୁର ମୁହଁ ମାରି ଦେଇଛି। ତ ସେଇ ପାଇଁ ଆମେ ନେଇକି ଯାଉଛୁ, ମାଛକୁ ଖାଇଦେବା। ମଣିଷ ତ ମାଛ। ତ ଏବେ ଚାଲୁଛନ୍ତି। ଏବେ ଭାତ ଖିଆ ସରିଯାଇଛି ଜୋରଦାର, ମାନେ ଖିଆ ପିଆ ସାରିକି ଆମେ ଯାଉଛୁ ବାସନ ବାସନ ମାସି। ଏବେ ଚାକିରାଣୀ ଅବସ୍ଥାକୁ ଆମେ ପଳେଇଛୁ, ଠାକୁରାଣୀରୁ ଆମେ ଚାକିରାଣୀ ଅବସ୍ଥାକୁ ପଳେଇଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି। ଆଉ ତ ଏବେ ଚାକିରାଣୀ ଅବସ୍ଥାକୁ ଆମେ ଚାଲିଯାଇଛନ୍ତି ଦି ଜଣ। ଜଣେ ହଉଛି କଢା ମାଝି, ଜଣେ ହାଣ୍ଡି ମାଝି।
ଆମେ ହାଣ୍ଡି ମାଜିବା, ମୁଁ ମାଜିବି।
ସେ ଭାତ ଇଏ ଭାତ ହାଣ୍ଡି ମାଜି, ସେ ତରକାରୀ ହାଣ୍ଡି ମାଜି। ତ ଏଠି ଭାତ ବୁଣିବା ଚାଲିଛି।
এরকম কষ্ট ହୁଏନି ବେ।
ତାହେଲେ ଶାଶୁ ତାକୁ ମାନେ କି ଅବସ୍ଥାଟା ମୁଁ ଭାବିଦେ, ଟୋଟାଲି କେହି ବାହା ହବନି। ଯିଏ ଗୋଟେ ମଦା ସହିତ ମାଜି ମାଜି ଜୀବନ ଯିବ।